ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ଦେଶବ୍ୟାପୀ 68 କୋଟିରୁ ଅଧିକ ଇମେଲ୍ ଆକାଉଣ୍ଟ ଏବଂ ପାସୱାର୍ଡ ଲିକ୍ ହେବା ଘଟଣା ସାମ୍ନାକୁ ଆସିଛି। ଏହି ଖବର ମିଳିବା ପରେ ମଧ୍ୟପ୍ରଦେଶ ସାଇବର ସେଲ୍ ସତର୍କ ହୋଇଯାଇଛି। ଅନେକ ତଦନ୍ତ ସଂସ୍ଥା ମଧ୍ୟ ସତର୍କ ହୋଇଯାଇଛନ୍ତି। ମଧ୍ୟପ୍ରଦେଶ ରାଜ୍ୟ ସାଇବର ସେଲ୍ ଏକ ନିର୍ଦ୍ଦେଶାବଳୀ ଜାରି କରି କହିଛି ଯେ ଇମେଲ୍ ବ୍ୟବହାରକାରୀମାନେ ସେମାନଙ୍କ ପାସୱାର୍ଡ ପୁନଃ ସେଟ୍ କରନ୍ତୁ। ସାଇବର ସେଲ୍‌ର ପରାମର୍ଶଦାତା କହିଛନ୍ତି ଯେ ଇମେଲ୍ ଆକାଉଣ୍ଟ ହ୍ୟାକିଂ କରି ସାଇବର ଠକମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡିଜିଟାଲ ୱାଲେଟ୍ ଏବଂ ଅନ୍ୟାନ୍ୟ ଆପ୍ ଭଳି ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ମଧ୍ୟ ଆକ୍ସେସ୍ କରିପାରିବେ। ଏହାକୁ ଏଡ଼ାଇବା ପାଇଁ ତୁରନ୍ତ ଆପଣଙ୍କ ପାସୱାର୍ଡ ପୁଣି ଥରେ ସେଟ୍ କରନ୍ତୁ। ସମୟ ଅନୁଯାୟୀ ପାସୱାର୍ଡ ପରିବର୍ତ୍ତନ, ଟୁ ଷ୍ଟେପ୍ ଅଥେଣ୍ଟିକେସନ୍ ଏବଂ ବିଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ପାସୱାର୍ଡ ରଖିବା ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ କମିଶନ ମଧ୍ୟପ୍ରଦେଶର ଏସ୍ଆଇଆର୍ ପରେ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ରାଜ୍ୟର ଭୋଟର ତାଲିକାରୁ 42.74 ଲକ୍ଷ ନାମ ବାଦ ଦିଆଯାଇଛି। ଏଥିରେ 19.19 ଲକ୍ଷ ପୁରୁଷ ଏବଂ 23.64 ଲକ୍ଷ ମହିଳା ଅନ୍ତର୍ଭୁକ୍ତ। ଡ୍ରାଫ୍ଟ ଲିଷ୍ଟ ପ୍ରକାଶିତ ହେବା ମାତ୍ରେ ୱେବସାଇଟରେ ଏକ ସମସ୍ୟା ଦେଖାଯାଇଛି। ୱେବସାଇଟରେ ଇପିଆଇସି ନମ୍ବର ଦେବା ପରେ ମଧ୍ୟ ତଥ୍ୟ ପ୍ରଦର୍ଶିତ ହେଉନାହିଁ ବୋଲି ଅଭିଯୋଗ ହୋଇଛି। ଲଣ୍ଡନରୁ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ କରୁଥିବା ଏକ ବ୍ରିଟିଶ ଏୟାରୱେଜ୍ ବିମାନକୁ ବୋମା ଧମକ ମିଳିଛି। ବିମାନଟି ଅବତରଣ କରିବା ପରେ ବିମାନବନ୍ଦର କର୍ତ୍ତୃପକ୍ଷ ପ୍ରୋଟୋକଲ ଅନୁଯାୟୀ ବିମାନକୁ ପୃଥକୀକରଣ କରିବା ସହ ସାମଗ୍ରୀ ଏବଂ ଯାତ୍ରୀମାନଙ୍କର ଯାଞ୍ଚ କରିଥିଲେ। ସନ୍ଧାନୀ କୁକୁର ସାହାଯ୍ୟରେ ଯାଞ୍ଚ ହୋଇଥିଲା। ରାଜସ୍ଥାନରେ 15ଟି ଗାଁରେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଜାଲୋର ଜିଲ୍ଲାର ଏକ ଗ୍ରାମ ପଞ୍ଚାୟତ ଜାନୁଆରୀ 26 ତାରିଖରୁ 15ଟି ଗାଁର ବୋହୂ ଏବଂ ଯୁବତୀମାନଙ୍କୁ କ୍ୟାମେରା ଥିବା ମୋବାଇଲ ଫୋନ୍ ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। କେବଳ ଏତିକି ନୁହେଁ, ସାର୍ବଜନୀନ କାର୍ଯ୍ୟକ୍ରମରେ କିମ୍ବା ପଡ଼ୋଶୀଙ୍କ ଘରକୁ ଯିବାବେଳେ ମଧ୍ୟ ଫୋନ୍ ନେଇପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମହିଳାମାନେ ସ୍ମାର୍ଟଫୋନ୍ ବଦଳରେ କିପ୍ୟାଡ୍ ଫୋନ୍ ବ୍ୟବହାର କରିପାରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟି ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସମ୍ପ୍ରଦାୟ ସଭାପତି କହିଛନ୍ତି। ହରିୟାଣା ସରକାର ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପାଇଁ ଶୀତକାଳୀନ ଛୁଟି ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ସ୍କୁଲ 1 ଜାନୁଆରୀ 2026ରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ପରେ 16 ଜାନୁଆରୀ 2026ରୁ ସ୍କୁଲଗୁଡ଼ିକ ସ୍ୱାଭାବିକ ଭାବରେ ଖୋଲିବ। ହରିୟାଣାର ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ ଖ୍ରୀଷ୍ଟମାସ ପାଇଁ ଡିସେମ୍ବର 25 ତାରିଖରେ ନିଶ୍ଚିତ ଛୁଟି ରହିଛି। କିନ୍ତୁ ଏହା ପରେ ଆଉ ଦୁଇଟି ବାଧ୍ୟତାମୂଳକ ଛୁଟି ରହିବ। ମୁମ୍ବାଇର କ୍ରମାଗତ ଭାବରେ ଖରାପ ହେଉଥିବା ବାୟୁ ଗୁଣବତ୍ତା ସମ୍ପର୍କରେ ବିଏମସିକୁ ବମ୍ବେ ହାଇକୋର୍ଟଙ୍କ ଭର୍ତ୍ସନା। କୋର୍ଟ ବ୍ରିହନମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନକୁ ଭର୍ତ୍ସନା କରି କହିଛନ୍ତି ଯେ ନିୟମ କେବଳ କାଗଜପତ୍ରରେ ସୀମିତ ଏବଂ ଭୂମିରେ ପାଳନ କରାଯାଉନାହିଁ। ହାଇକୋର୍ଟ ଏପରିକି କହିଛନ୍ତି ଯେ ମ୍ୟୁନିସିପାଲ କମିଶନରଙ୍କ ରାସ୍ତାରେ ନିଆଗଲେ ହିଁ ସେ ପ୍ରକୃତ ପରିସ୍ଥିତି ବୁଝିପାରିବେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଚିକେନ ନେକ୍ ସିଲିଗୁଡ଼ି କରିଡରକୁ ଭାରତର ରଣନୈତିକ ସୁରକ୍ଷା ପାଇଁ ସବୁଠାରୁ ବଡ଼ ଚିନ୍ତା। ସେ କହିଛନ୍ତି, ବାଂଲାଦେଶୀମାନେ ଚିକେନ ନେକ୍‌ର ଉଭୟ ପାର୍ଶ୍ୱରେ ଅଛନ୍ତି। ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିବି ଯେ କୌଣସି ସମୟରେ କୂଟନୀତି କିମ୍ବା ବଳ ପ୍ରୟୋଗ କରି ଆମକୁ 20ରୁ 22 କିଲୋମିଟର ଜମି ଅଧିଗ୍ରହଣ କରିବାକୁ ପଡ଼ିବ ଏବଂ ଏହି ଚିକେନ ନେକ୍ ସମସ୍ୟାରୁ ଉତ୍ତର-ପୂର୍ବକୁ ମୁକ୍ତ କରିବାକୁ ପଡ଼ିବ। ଦେଶର ରାଜଧାନୀ ଦିଲ୍ଲୀ ଏବେ ବିଷ ବଳୟ ଭିତରେ ପରିଣତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୀତଦିନ ଆରମ୍ଭରୁ ହିଁ ବାୟୁ ପ୍ରଦୂଷଣ ସମସ୍ତ ସୀମା ଅତିକ୍ରମ କରିଛି। ଦିଲ୍ଲୀର ବାୟୁ ଏବେ ଏତେ ବିଷାକ୍ତ ହୋଇପଡ଼ିଛି ଯେ ସେଠାରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସାଧାରଣ ଜନତାଙ୍କ ପାଇଁ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଛି। ମେଡ୍ ଇନ୍ ଚାଇନା ବା ଚୀନ ନିର୍ମିତ ସାମଗ୍ରୀ ଗଣତନ୍ତ୍ରକୁ ଦୁର୍ବଳ କରୁଛି, ନିଯୁକ୍ତି ସୃଷ୍ଟି କ୍ଷମତାକୁ ସଙ୍କୁଚିତ କରୁଛି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜର୍ମାନୀରେ କହିଛନ୍ତି। ଜର୍ମାନୀର ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ଭାରତ ଏବଂ ପଶ୍ଚିମ ଦେଶଗୁଡ଼ିକ ଉତ୍ପାଦନକୁ ଚୀନକୁ ହସ୍ତାନ୍ତର କରିଛନ୍ତି। ସେ କହିଛନ୍ତି ଯେ ମେଡ୍ ଇନ୍ ଚାଇନା ସାମଗ୍ରୀ ଗଣତନ୍ତ୍ରର ନିଯୁକ୍ତି ସୃଷ୍ଟି କରିବାର କ୍ଷମତାକୁ ଦୁର୍ବଳ କରିଛି, ଯାହା ଫଳରେ ଭାରତ, ଆମେରିକା ଏବଂ ୟୁରୋପରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ରାସ୍ତାରେ ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ବାଂଲାଦେଶରେ ଭାରତୀୟ ଉଚ୍ଚାୟୋଗ ଉପରେ ଆକ୍ରମଣ ହେଉଛି। କିନ୍ତୁ ଓଲଟି ବାଂଲାଦେଶ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ତଲବ କରୁଛି। ବାହାନା ହେଉଛି ଭାରତରେ ଥିବା ବାଂଲାଦେଶ ଦୂତାବାସ ଉପରେ ଆକ୍ରମଣ ହେଉଛି। ବିଜେପି ସରକାରକୁ ପୁଣି ଥରେ ପ୍ରଶଂସା କଲେ କଂଗ୍ରେସ ନେତା ଶଶି ଥରୁର। ବିହାରରେ ଏନଡିଏ ନେତୃତ୍ୱାଧୀନ ନୀତିଶ କୁମାରଙ୍କ ସରକାରକୁ ସେ ଭୂରି ଭୂରି ପ୍ରଶଂସା କରିଛନ୍ତି। ନୀତିଶଙ୍କ ନେତୃତ୍ୱରେ ବିହାରରେ ଅନେକ ବିକାଶ ହେଉଛି ବୋଲି ସେ କହିଛନ୍ତି।
ପୋଲିସକୁ ଦୀର୍ଘଦିନ ହେବ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ନକଲି ଖାଦ୍ୟ ସାମଗ୍ରୀ ତିଆରି ନେଇ ଖବର ମିଳୁଥିଲା। ଯାହା ପରେ ଚଢ଼ାଉ ପାଇଁ ପ୍ଲାନ ହୋଇଥିଲା। ଅନେକ ଗୁଇନ୍ଦା ତଥ୍ୟ ଆଧାରରେ ଏକ ସନ୍ଦିଗ୍ଧ କାରଖାନାରେ ମଙ୍ଗଳବାର ରେଡ୍ କରାଯାଇଥିଲା। କାରଖାନାରେ ପ୍ରବେଶ କରିବା ପରେ ସେଠାକାର ଦୃଶ୍ୟ ସୁରକ୍ଷାକର୍ମୀଙ୍କୁ ଆଶ୍ଚର୍ଯ୍ୟ କରିପକାଇଥିଲା। ବାରକୋଡ୍ ବି ନକଲି ପ୍ରିଣ୍ଟ କରାଯାଉଥିଲା। ଘୂର୍ଣ୍ଣିଝଡ଼ ଦ୍ୱାରା ପ୍ରଭାବିତ ଅଞ୍ଚଳଗୁଡ଼ିକର ପୁନର୍ନିର୍ମାଣ ପାଇଁ ଭାରତ ଶ୍ରୀଲଙ୍କାକୁ 450 ମିଲିୟନ ଡଲାରର ସହାୟତା ପ୍ୟାକେଜ ପ୍ରଦାନ କରିବ। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜି କଲମ୍ବୋରେ ଗଣମାଧ୍ୟମକୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପ୍ୟାକେଜରେ 350 ମିଲିୟନ ଡଲାରର ରିହାତି ଲାଇନ୍ ଅଫ୍ କ୍ରେଡିଟ୍ ଏବଂ 100 ମିଲିୟନ ଡଲାରର ଅନୁଦାନ ଅନ୍ତର୍ଭୁକ୍ତ, ଯାହା ଘୂର୍ଣ୍ଣିଝଡ଼ ଦ୍ୱାରା ପ୍ରଭାବିତ ଅଞ୍ଚଳଗୁଡ଼ିକର ପୁନର୍ନିର୍ମାଣରେ ସହାୟତା କରିବା ପାଇଁ ଉଦ୍ଦିଷ୍ଟ। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 24 ତାରିଖରୁ ଆର ବର୍ଷ ଜାନୁଆରୀ 5 ପର୍ଯ୍ୟନ୍ତ ପୋଲିସ ପ୍ରସ୍ତୁତ କରିଛି ସୁରକ୍ଷା ପ୍ଲାନ୍। ଟ୍ରାଫିକ ଭିଡ଼ ଓ ରାସ୍ତା ଉପରେ ଅମାନିଆଙ୍କୁ ନଜରରେ ରଖିବାକୁ 15 ପ୍ଲାଟୁନ ଫୋର୍ସ ଅଫିସରଙ୍କୁ ମିଶାଇ ମୋଟ 18 ପ୍ଲାଟୁନ ଫୋର୍ସ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ପ୍ରତି ଜୋନରେ ଥିବା ଥାନା ଅଞ୍ଚଳରେ ଫୋର୍ସ ମୁତୟନ ସହ ଟ୍ରାଫିକ ଭିଡ଼ ନିୟନ୍ତ୍ରଣ ପାଇଁ ବାଇକରେ ବୁଲିବେ ଟ୍ରାଫିକ କର୍ମଚାରୀ। ରାସ୍ତା ଉପରେ ଗ୍ରୁପ କ୍ଲାସ ଓ ରୋଡ ରୋମିଓଙ୍କ ଉପରେ ନଜର ରଖିବା ପାଇଁ ପେଟ୍ରୋଲିଂ ୟୁନିଟକୁ ମଧ୍ୟ ଆଲର୍ଟ କରାଯାଇଛି। ଏଥିସହ ମଦ୍ୟପାନ କରି ରାସ୍ତାକୁ ନ ଓହ୍ଲାଇବାକୁ ନିର୍ଦ୍ଦେଶ ସହ ଜିରୋ ନାଇଟକୁ ନଜରରେ ରେଷ୍ଟୁରାଣ୍ଟ ଓ ପବ୍ ଓ ପାର୍ଟି ଇଭେଣ୍ଟମାନଙ୍କୁ ନିୟମ ଭିତରେ ରହି ନିୟମ ପାଳନ କରିବାକୁ କଡ଼ାକଡ଼ି ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଟ୍ରେନରେ ଲାଟ୍ରିନ୍ ପାଖରେ ବସି କୁସ୍ତି ଖେଳାଳି ଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାହା ସରକାର ଅନୁଧ୍ୟାନ କରିବେ। ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁଯାୟୀ, ରାଜ୍ୟ କୁସ୍ତି ଖେଳାଳିଙ୍କୁ ଅଣଦେଖାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଟ୍ରେନ ବଗି ପାଇଖାନା ପାଖରେ ବସି ଶୀତରେ ଥରି ଥରି ୟୁପିରୁ ଆସୁଥିବା ଦେଖିବାକୁ ମିଳିଛି। ଜାତୀୟ ସ୍ତରୀୟ ସ୍କୁଲ କୁସ୍ତିରେ ଭାଗ ନେବାକୁ କର୍ତ୍ତୃପକ୍ଷ ଏପରି କରିଛନ୍ତି। ବିଧାୟକଙ୍କ ଦରମା ବୃଦ୍ଧି ମାମଲା ହାଇକୋର୍ଟରେ ଗ୍ରହଣ ହେଲାନି ଆବେଦନ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଦୃଢ଼ ଯୁକ୍ତି ପରେ ଗ୍ରହଣ କଲେନି ହାଇକୋର୍ଟ। ପ୍ରିମାଚ୍ୟୁର କହି ମାମଲାକୁ ଗ୍ରହଣ କଲେନି ହାଇକୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବନି ବୋଲି କହିଲେ କୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ପରେ ଯାଇ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦେଲେ ଉଚ୍ଚ ନ୍ୟାୟାଳୟ। ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ହ୍ୟୁମାନଙ୍କ ମା ଶେଫାଳୀ ସୁନା କଟକ ମର୍କତନଗର ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କଲା ପୋଲିସ। ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ଅଭିଯୋଗରେ ଯେଉଁମାନଙ୍କ ନାଁ ଉଲ୍ଲେଖ ରହିଛି, ସମସ୍ତଙ୍କୁ ଡକାଯିବ ଓ ପଚରାଉଚରା କରାଯିବ। ଆଇନର ପ୍ରକ୍ରିୟା ଅନୁଯାୟୀ ଆମେ ତଦନ୍ତ କରିବୁ ବୋଲି କହିଛନ୍ତି କଟକ ଏଡିସିପି ଅମରେନ୍ଦ୍ର ପଣ୍ଡା। ସୁରୁଖୁରୁରେ ତଦନ୍ତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ 2026 ମସିହା ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା କରାଯିବ। ତେଣୁ ଏହି 3 ଦିନ ପାଇଁ ପର୍ଯ୍ୟଟକମାନଙ୍କ ନିମନ୍ତେ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନଖଣ୍ଡ ଅଧିକାରୀ ଭରଦରାଜ ଗାଓଁକର ସୂଚନା ଦେଇଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ତିଆରି ହେବ 17 ମହଲା ବିଶିଷ୍ଟ ପାର୍କିଂ ଅଟ୍ଟାଳିକା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଲୋକସେବା ଭବନଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସମୟରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଏସ୍ସିବି ମେଡିକାଲ କଲେଜର ପୁନର୍ବିକାଶ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ହିସାବରେ ଏଠାକୁ ପ୍ରତିଦିନ ହଜାର ହଜାର ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଆସିଥାନ୍ତି। ଏହି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ମେଡିକାଲ କଲେଜ ରୂପେ ବିକଶିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଡାହାଣୀ ନିର୍ଯାତନା ଓ ବାଲ୍ୟ ବିବାହ ନିବାରଣ କର୍ମଶାଳାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତାଗିଦ। କର୍ମଶାଳାରେ ଯୋଗଦେଇ କର୍ମଚାରୀଙ୍କୁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଫାଇଲ ନିୟମ ଅନୁସାରେ କାମ ନକରି ସ୍ଥିତି ଦେଖି କାମ କର। ମାସକୁ ଥରେ ଗୋଟିଏ ଘଣ୍ଟା ଡାହାଣୀ ଅନ୍ଧବିଶ୍ୱାସ ଥିବା ଅଞ୍ଚଳକୁ ଗସ୍ତ କର। ଯେଉଁଠି ବାଲ୍ୟ ବିବାହ ପ୍ରଥା ରହିଛି, ସେଠାକୁ ଗସ୍ତ କରି ସଚେତନ କର। ମାଲକାନଗିରି ଜିଲ୍ଲା ପୁଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 9ଟି ବନ୍ଧୁକ, 14ଟି ଟିଫିନ ବୋମା, ଗୁଳି, ବିସ୍ଫୋରକ ସାମଗ୍ରୀ ଓ ଅନ୍ୟ ମାଓ ସାମଗ୍ରୀ ସହ ମାଓବାଦୀମାନେ ପୁଲିସ ଡିଜି ୱାଇବି ଖୁରାନିଆଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। Police DG DIG Kanwar Vishal Singh, Malkangiri ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏଚ୍ ଓ ଅନ୍ୟ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କଲେ ସରକାରୀ ସ୍ତରରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ ସହ ଥଇଥାନ କରାଯିବ ବୋଲି ପୁଲିସ ଡିଜି ପ୍ରକାଶ କରିଛନ୍ତି। 108 ଆମ୍ବୁଲାନ୍ସ ସେବାରେ ସାମିଲ ହେଲା 150ଟି ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ସେବାରେ ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 111 କୋଟି ଟଙ୍କାରେ 428ଟି ନୂଆ ଆମ୍ବୁଲାନ୍ସ ଗଢ଼ିବାର ଯୋଜନା ଅଛି। ପ୍ରଥମ ପର୍ଯ୍ୟାୟରେ ଲୋକାର୍ପିତ ହେଲା 150ଟି ନୂଆ 108 ଆମ୍ବୁଲାନ୍ସ।
ସର୍ବାଧିକ ରେକର୍ଡ ସ୍ତର ଛୁଇଁଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ଦର 2400 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମକୁ 1,38,550 ଟଙ୍କା ହୋଇଛି। 22 କ୍ୟାରେଟକୁ 2200 ଟଙ୍କା ବୃଦ୍ଧି ପାଇ 1,27,000 ଟଙ୍କା ପାର ହୋଇଛି। ବାଂଲାଦେଶରେ ଥମୁନି ହିଂସା। ସେଠାରେ ଭାରତୀୟ ଡାକ୍ତରୀ ଛାତ୍ର ଫସି ରହିଛନ୍ତି। ଡାକ୍ତରୀ ଛାତ୍ରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଛି All India Medical Students Association। ସେମାନଙ୍କୁ ସୁରକ୍ଷିତ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି ଆସୋସିଏସନ। ସଂଗଠନ ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ତୁରନ୍ତ ପଦକ୍ଷେପ ଦାବି କରିଛି। ଗତ ଜାନୁଆରୀ 20ରେ ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ଟ୍ରମ୍ପ ଗ୍ରୀନଲାଣ୍ଡକୁ ମିଶାଇବା କଥା କହିଥିଲେ। ଟ୍ରମ୍ପଙ୍କ ବିସ୍ତାରବାଦୀ ନୀତି ଅନେକ ଦେଶରେ ଆଶ୍ଚର୍ଯ୍ୟଜନକ ଥିଲା। ଏବେ ଟ୍ରମ୍ପ ପୁଣି ଥରେ ଗ୍ରୀନଲାଣ୍ଡକୁ ମିଶାଇବା ପାଇଁ ଇଙ୍ଗିତ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଜାତୀୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗ୍ରୀନଲାଣ୍ଡ ଆବଶ୍ୟକ। ବାଂଲାଦେଶରେ ଅଶାନ୍ତି ମଧ୍ୟରେ ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନୁସ ସାଧାରଣ ନିର୍ବାଚନ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସାଧାରଣ ନିର୍ବାଚନ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ। ବାଂଲାଦେଶ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ସୂଚନା ସେୟାର କରିଛନ୍ତି। ପ୍ରସିଦ୍ଧ ହିନ୍ଦୀ ସାହିତ୍ୟିକ ଏବଂ ଜ୍ଞାନପୀଠ ପୁରସ୍କାର ବିଜେତା ବିନୋଦ କୁମାର ଶୁକ୍ଳାଙ୍କର ମଙ୍ଗଳବାର 89 ବର୍ଷ ବୟସରେ ପରଲୋକ ହୋଇଛି। ସମକାଳୀନ ହିନ୍ଦୀ ସାହିତ୍ୟରେ ବିନୋଦ କୁମାର ଶୁକ୍ଳ ଜଣେ ଖୁବ୍ ପରିଚିତ ଚେହେରା। ଗତ କିଛି ଦିନ ହେବ ଏହି ପ୍ରବୀଣ ଲେଖକ ଅସୁସ୍ଥ ଥିଲେ। ରାୟପୁର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ମଙ୍ଗଳବାର ତାଙ୍କର ବିୟୋଗ ହୋଇଥିବା ଏମ୍ସର ଡାକ୍ତରମାନେ ସୂଚନା ଦେଇଛନ୍ତି।